ସାମ୍ନାକୁ ଆସିଛି ବିଜୁ ସେତୁର ରହସ୍ୟ। ଜୟପାଟଣା ବ୍ଲକ ଅନ୍ତର୍ଗତ ପାଇକ କେନ୍ଦୁମୁଣ୍ଡି ପଞ୍ଚାୟତ ନାଗୁପଡା ବିଜୁ ସେତୁ ବ୍ରିଜ୍ ନିର୍ମାଣାଧୀନ ଅବସ୍ଥାରେ ଦବି ଯିବା ସହ ଭୁଶୁଡ଼ିବାର ଦୃଶ୍ୟ ଦେଖିବାକୁ ମିଳିଛି। ଲାଞ୍ଜିଗଡ଼ ବିଧାୟକଙ୍କ କରକମଳରେ ଶୁଭ ଭିତ୍ତି ପ୍ରସ୍ତର ହୋଇଥିବା ବେଳେ ଅଟକଳ ପରିମାଣ 5,14,22,556 ଟଙ୍କା ସହ ସେତୁର ଦୈର୍ଘ୍ୟ 8944 ମିଟର ଟଙ୍କା ବ୍ୟୟରେ କାର୍ଯ୍ୟନିର୍ବାହୀ ଅଧିକାରୀ ଗ୍ରାମ୍ୟ ନିର୍ମାଣ ବିଭାଜନ ଧର୍ମଗଡ଼ ଅଧୀନରେ ଥିବାବେଳେ ଠିକାଦାର MS ମା ଭବାନୀ ଇଞ୍ଜିନିୟରିଂ ତରଫରୁ ବିଜୁ ସେତୁ ନିର୍ମାଣ କରାଯାଉଛି। ନାଗପଡ଼ା ଗ୍ରାମବାସୀ ନିଜ ଗାଁକୁ ଭଲ ରାସ୍ତାଟି ନଥିବାରୁ ଛଞ୍ଚାଣ ନାଳ ତାଙ୍କ ପାଇଁ ସାଜୁଥିଲା ବାଧାପ୍ରାପ୍ତ। ପ୍ରକାଶ ଥାଉ, ଜନନୀ ଯନ୍ତ୍ରଣା, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଓ ବିଭିନ୍ନ ସମସ୍ୟା ପାଇଁ ବାଦ ପଡ଼ୁଥିବାରୁ ଏହିସବୁ ସମସ୍ୟାକୁ ନେଇ ଗ୍ରାମବାସୀ ନିଜ ପଞ୍ଚାୟତ ବ୍ଲକଠୁ ଆରମ୍ଭ କରି ବିଧାୟକ, ମନ୍ତ୍ରୀ, ପ୍ରଶାସନକୁ ବାରମ୍ବାର ଅଭିଯୋଗ କରି ଅନେକ ଥର ଭୋଟ ବର୍ଜନ କରିଥିଲେ। ହେଲେ ଗ୍ରାମବାସୀଙ୍କ ବହୁ ବର୍ଷରୁ ଦେଖିଥିବା ସ୍ୱପ୍ନ ପୂରଣ ହେବାକୁ ଯାଉଥିବା ବେଳେ ତାହା ଆଜି ନିମ୍ନମାନର କାମ ପାଇଁ ଦବି ଭୁଶୁଡ଼ିବାରେ ଲାଗିବା ସହିତ ତାର ଅଧା ବାଟରେ ବାଟବଣା ହେବାକୁ ଲାଗିଛି। ଗ୍ରାମରେ ହେଉଥିବା ବିଜୁ ସେତୁ ନିର୍ମାଣ କାର୍ଯ୍ୟରେ କନିଷ୍ଠ ଯନ୍ତ୍ରୀ ବା ଠିକାଦାରଙ୍କ ମନମୁଖୀ ଶାସନ ପାଇଁ ଆଜି ବିଜୁ ସେତୁ ଅତି ନିମ୍ନମାନରେ ନିର୍ମାଣ କାର୍ଯ୍ୟ ହେଉଥିବା ଦେଖିବାକୁ ମିଳିଛି। ବିଜୁ ସେତୁରେ ସ୍ଥାନୀୟ ନାଳର ମାଟି ମିଶ୍ରିତ ବାଲି ଲୋକାଲ ମେଟାଲ କଂକ୍ରିଟ ହେଉଛି। ତା ସହ ଲୁହା ରଡ୍, ସିମେଣ୍ଟ ଆକଳନ ଅନୁସାରେ ଠିକ୍ସେ ବ୍ୟବହାର କରୁନାହାନ୍ତି। ଏନେଇ ସ୍ଥାନୀୟ ଗ୍ରାମବାସୀମାନେ ବିଜୁ ସେତୁ କାର୍ଯ୍ୟରେ ନିୟୋଜିତ ଥିବା କନିଷ୍ଠ ଯନ୍ତ୍ରୀ ତରୁଣ କୁମାର ନାୟକଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସେ କର୍ଣ୍ଣପାତ କରୁନାହାନ୍ତି ବୋଲି ମତ ପ୍ରକାଶ କରିଛନ୍ତି। ଶେଷରେ ଆଜି ବିଜୁ ସେତୁ ଦବି ଭୁଶୁଡ଼ିବାରେ ଲାଗିଛି। ଏହା ଦେଖି ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇଥିବା ବେଳେ ମହାଶୟ କାର୍ଯ୍ୟ ନିୟୋଜିତ ଥିବା କନିଷ୍ଠ ଯନ୍ତ୍ରୀ ବାବୁଙ୍କୁ ଏହି ବିଷୟରେ ପଚାରିବାରୁ ନାଲି ଆଖି ଦେଖାଇବା ସହ ଠିକାଦାର ହିଁ ଏହିସବୁ କାମ ବୁଝିବେ ବୋଲି କହିଛନ୍ତି। ଏ ନିର୍ମାଣ କାର୍ଯ୍ୟ ପାଇଁ କୋଟି କୋଟି ଟଙ୍କା ହଡ଼ପ ହେଉଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଓ ଦୁର୍ନୀତି ନିବାରଣକୁ ଏହାର ତଦନ୍ତ ପାଇଁ ଦିଆଯାଉ ବୋଲି ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି।
ମୋର ନାଁ ରୂପା ନାୟକ ଆଜ୍ଞା, ଗ୍ରାମ ନାଗୁପଡ଼ା, ଏଠି ବାସିନ୍ଦା ଅଟେ।
କାଣା ହେଇছে ତମର ବ୍ରିଜ ଉପରେ?
ବ୍ରିଜ ଉପରେ ଫାଷ୍ଟ ଆରମ୍ଭ ହେଲା ଠାରୁ ସେମାନକେ ଆସି କହିଲୁ, ଭାଇ, ଗାଁରେ ଗୋଟେ କାମ ହେଉଛି, ଆମ ଜନ୍ମରୁ ନ ହେଇଥିଲା। ଏବେ ଆମେ ଯେତେ ପରିଶ୍ରମ ପାଉଥିଲୁ, ଡେଲିଭରି ଗୋଟେ ଖଟିଆ ବାନ୍ଧି ବହି ନେଉଥିଲୁ। ଏଇଟା ଗୋଟେ ସରକାର ଆମ କଥା ଗ୍ରହଣ କରି କରି ଆମକୁ ଯେଉଁଟା ଦେଇଛନ୍, କାମ ଟିକେ ଭଲ କରି କର। ଏତେ କହିଲାରୁ ହଁ ମାରିଲେ, କିନ୍ତୁ କେହି କଥା ଶୁଣିଲେ ନାହିଁ। ଲାଷ୍ଟ ଅତ୍ୟାଚାର କରି ନଷ୍ଟ କରିବା ଉପରେ ଦୁଇ ଆଖିରେ ଆମେ ଦେଖିପାରିଲୁ। ଆସିକରି ତଦାରଖ କରି ଦେଖିଲୁ ଯେ ପ୍ରକୃତ କଥା ମାଟିକେ ମାଟି ନେଇକରି କାମ ହେଉଛି। ଗିଟିରେ ମାଟି ଏଡ଼େ ଏଡ଼େ ଚକା ଅଛି, ସେଇ ଗିଟିରେ କାମ କରୁଛନ୍। ସେଥିପାଇଁ ଆମେ ମନା କଲୁ, ଯେତିକି କାମ ହେଇଛେ ତାକୁ ଭାଙ୍ଗି ଦିଅନ୍ ଆର୍ ନୂଆରେ ଆର୍ କଂକ୍ରିଟ କରୁ। ଗୋଟେ ପିସ୍ ଅଛି, ଦୁଇ ପିସ୍, ତିନି ପିସ୍ ସରିଲା ନା, ସେଟା ନ ଭାଙ୍ଗିଲେ କାମ କରାଇବା ନହେଲେ ବିଘ୍ନେଶକେ ଆମେ ଦେବା ପାଇଁ ଅଛୁ। ତାଙ୍କୁ ପୁରା ମନ ବିଘ୍ନେଶକେ ଆମେ ଜଣାଇବୁ, ତାଙ୍କ ପାଖରେ ଦେବୁ।
ମୋର୍ ନାଁ କେଶବ ମାଝୀ, ମୋର୍ ଗାଁର ନାଁ ହଉଛି ନାଗୁପଡ଼ା, ମୋର୍ ପଞ୍ଚାୟତ ହଉଛି ପାଇକେନ୍ଦୁମୁଣ୍ଡି।
ବିଜୁ ସେତୁ ଆଜି ଯେନ୍ ଭାଙ୍ଗି ଯାଇଛେ, ତା ବିଷୟରେ କାଣା କହିବେ?
ଏ ବିଷୟରେ ମୁଇଁ କହୁଛି, ଅନେକ ଗୁଡ଼ା ଥର ଯେନ୍ ବବରୁ ବାବୁକେ, ଯେନ୍ ରୋଡ଼ ଠିକାଦାର ମନକେ, ରୋଡ଼ ଭେଣ୍ଡର ବାଲା ମନକେ ବାରମ୍ବାର ମୁଇଁ ସକାଳ ପାଇଲେ କେଶବ ମାଝୀ ଆସିକରି ସେମାନକେ ଜଣଉଥାଏ ଯେ ଇ ଭଳି କାମ ନାଇଁ କର, ଇଟା କୋଟି କୋଟି କଳ୍ପ କଳ୍ପ ଦିନରୁ କାମ। ଆମେ ଦୁଇ ତିନି ଥର ଭୋଟ ବର୍ଜନ କଲାକେ ଯାଇକରି ଆଜି ଆମକେ ଏଇ ଜିନିଷଟା ବଳଭଦ୍ର ମାଝୀ ସୁପାରିଶ କରିଛନ୍। କୌଣସି ଭକ୍ତ ଦାସ ନାଇଁ ନା କୌଣସି ପୁଷ୍ପେନ୍ଦର ନାହିଁ। ଆଜି ସେଇ ଜିନିଷ ବନ୍ଧା ଚାଲିଛେ, ଭୋସଲା ଚାଲିଛେ। ଇ କାମ ଭଲ କାମ ନାଇଁ, ବିନା ଜେଇରେ କାମ ଚାଲିଛେ। ଏଇଟା କାମ ଉକଲା କାମ ଚାଲିଛେ କି? ଇ ଜିନିଷ କିଏ କରିଦେବା ଏବେ ଆମକେ? ଇ ଜିନିଷ ତଦାରଖ କରବାକେ ଆମେ ଗାଁ ବାଲା ପାଇକରି ଆଜି ଆମେ ବିଜନେସ୍କେ କଥା ଦିଆଯାଉ ବୋଲିକରି ଆମେ ଦରଖାସ୍ତ କରୁଛୁ ବା ଆମ ସାମ୍ବାଦିକ ଆମେ କହୁଛୁ। ଯାହା ହେଲେ ସୁଦ୍ଧା ବି ଆମେ ଗାଁ ବାଲା କିସିକେ ଆମେ ଡରବାର ନାହିଁ।
ବିଜୁ ସେତୁ ନେ ବାଲି ଗୋଡ଼ି ସିମେଣ୍ଟ ଦିଆ ହଉଛେ ଯେନ୍ଟା କି?
ବାଲି ଗୋଡ଼ି ସିମେଣ୍ଟ ବେ ତ କିଛି ଦିଆ ନାଇଁ, ମାଟି ସଙ୍ଗେ ଦିଆଯାଉଛେ, ଯେନ୍ତା ପାରଲେ ହେନ୍ତି ପକେଇ ଦଉଛନ୍।
ଯେନ୍ ନିମ୍ନମାନର ବାଲି।
ପଥର ବି ପଡୁଛେ, ବଡ଼ଟା ପଡ଼ଲେ ବି ଭଲ, ସାନଟା ପଡ଼ଲେ ବି ଭଲ, ସଫା ସୁତର ନାଇଁ।
ଏ ସିମେଣ୍ଟ କେନ୍ତାଟା ମାନେ ପଡୁଛେ?
ସିମେଣ୍ଟ ତ ଏଇଟା ଧୁଇଲ।
ଧୁଇଲ ସିମେଣ୍ଟ।
ଧୁଇଲ ସିମେଣ୍ଟ, କିଛି ନାଇଁ ଲାଗବା ସିମେଣ୍ଟ ନାଇଁ ସେ। ପାଣି ତ କ୍ୟୁରିଂ ନାଇଁ ହେବାର, ବିନା କ୍ୟୁରିଂରେ କାମ ହଉଛେ।
ଠିକ ଠିକ।
ଆପଣ ପରିଚୟ?
ମୋର ପରିଚୟ ହେଉଛି, ମୋର ନାମ ଧନେଶ୍ୱର ସିଂ, ପିତା ନାମ ଉମାଧର ସିଂ। ମୁଁ ନାଗୁପଡ଼ା ଗାଁ ଜଣେ ବାସିନ୍ଦା, ଏଠି ରହୁଛି। ଆଜି ଯେନ୍ ଆମ ସେତୁ ଖରାପ ହେଇଯାଇଛି।
ଆମ ଗାଁ ଲେବର କେତେଟା ଝିଅ କାମ କରୁଥିଲେ, ସେମାନେ ଆସିକରି ଦେଖି ଗଲେ, ଘରକେ କହିଗଲେ ଯେ ଆସ, ଯେନ୍ ବିମ୍ ତିଆରି ହଉଛି ସେ ବିମ୍ ସର୍ବନିମ୍ନ କାମ କରି କରି ଆଜି ବିମ୍ ଭାଙ୍ଗି ଯାଇଛେ। ଏଣୁକରି ଏଇ ବିମ୍ଟା ତଦାରଖ କରବ ଆର୍ ଠିକାଦାରକୁ କହିବ, ମୁନ୍ସିକେ କହିବ, ଯାଇକେ କହିବ, ସମସ୍ତଙ୍କୁ କହିବ, ତେବେ ଯାଇକରି କାମ ହେବା, ନହେଲେ ନେଇ ହୁଏ ବୋଲିକରି କହିଲା କି ଆଜ୍ଞା ମୁଇଁ ଆମେ ଗାଁ ବାଲା ସମସ୍ତେ ଆସିଛୁ।
ତ କାମ ଠିକ ହଉଛି କି ଭୁଲ ହଉଛି ତମର?
କାମ ଭୁଲ ହେଇଛି ଆଜ୍ଞା। ଭୁଲ ହେଇଥିଲେ ଏତ୍କି ଲୋକ ମାନେ ଏନେ ଜନ ଘେରାଉ କରତୁ କି?
ସାର୍, ସର୍ବପ୍ରଥମେ ଆପଣଙ୍କ ପରିଚୟ ଦେବେ।
ମୁଁ ଶ୍ରୀ ତରୁଣ କୁମାର ନାୟକ, ଜେଇ, ଜୟପାଟଣା RD department.
ପଚାର।
ଆପଣ ଯୋଉ ନାଗପଡ଼ାର ବ୍ରିଜରେ କ'ଣ ପାଇଁ ଆଜି ଆସିଛନ୍ତି ସାର୍?
ନାଗପଡ଼ା ବ୍ରିଜ ଯେଉଁ ସଟରିଂ ହେଇଛି, ଟିକେ ଠେଲି ଦେଇଛି ବିମ୍ଟା, ତେଣୁ ତାକୁ ସଟରିଂ କରିବା ପାଇଁ ମିସ୍ତ୍ରୀ ତାଙ୍କର ବି ଆସିଛି, ତାକୁ ଠିକ୍ ସଜାଡ଼ିବ।
କେଉଁ କାରଣ ଏଇଟା ହେଇଗଲା ସାର୍?
ଆଉ ଚିପ୍ସ ଯେଉଁ ପଡ଼ିଛି, ମାସ ଚିପ୍ସ ଆସୁଛି, ତା ଭିତରେ ଡଷ୍ଟ ଟିକେ ମିଶି ଯାଇଛି। କଣ୍ଟ୍ରାକ୍ଟର କୁହାଯାଇଛି ତାକୁ ଜାଲିରେ ଚଲେଇକି ନହେଲେ ପାଣି ମାରିକି ଠିକ୍ରେ କରିକି କରିବ।
ତ ଗାଁ ବାଲାଙ୍କର ଅଭିଯୋଗ ଅଲଗା ଅଛି ଆଜ୍ଞା, ଆପଣ କହିବା ହିସାବରେ ଅଭିଯୋଗ ନାହିଁ। ସେ କହୁଛନ୍ତି ଯେ କମ୍ ମାତ୍ରାର ବାଲି, ସିମେଣ୍ଟ, ଯୋଉ ଜିନିଷ ସିମେଣ୍ଟ ଯୋଉଟା ୟୁଟିଲାଇଜ ହେବା କଥା ସେ ଜିନିଷ ହଉନି, ଅଲଗା ସିମେଣ୍ଟ ୟୁଜ୍ ହଉଛି।
ନାଇଁ, ସିମେଣ୍ଟ ଆମର ସିମେଣ୍ଟ ଆମର ଗୋଟେ ତିନି ଚାରି ପ୍ରକାର ସିମେଣ୍ଟ ୟୁଜ୍ ହେଉଛି।
ତାପରେ ଯୋଉ ଚିପ୍ସ ଯୋଉ ଜାଗାର
କେତେବେଳେ ACC ଆସୁଛି, କେତେବେଳେ କୋଣାର୍କ ଆସୁଛି, ହଁ, କେତେବେଳେ Shri cement ଆସୁଛି।
ଗାଇଡ଼ଲାଇନରେ ଅଛି, ACC ଗାଇଡ଼ଲାଇନରେ ଅଛି ନା?
ମୁଁ ତ କହୁଛି ନା, କେତେବେଳେ ଶ୍ରୀ ସିମେଣ୍ଟ ଆସୁଛି।
ହଁ।
ତେଣୁ 53 ଗ୍ରେଡ଼ ସବୁ ସିମେଣ୍ଟ ଆସୁଛି।
ସାର୍, ଆପଣ କ'ଣ ଲାଇଫ୍ ଥ୍ରେଟନିଂ ଦେଲେ, କ'ଣ ପାଇଁ ପୋଲିସର ସହାୟତା ଲୋଡ଼ିଲେ ଆପଣ?
ଏଠି କାମ ଚାଲିଛି, ଲୋକମାନଙ୍କର ଆମେ ସୁବିଧା କରୁଛୁ। ହଁ, ଆଉ ସେମାନେ ଯଦି ଗ୍ୟାଦରିଂ କରିକି ଯାଇକି ମାରିବୁ, ପୋତି ଦେବୁ, ଅମ କରିବୁ, ସମ କରିବୁ ବୋଲେ ହେବ କି? କେଉଁଟା ପ୍ରୋବ୍ଲେମ୍ ହେଉଛି ଯାଇକି କହିଲେ ଆମେ ଆକ୍ସନ୍ ନ ନେଲେ କହିବେ। ଆମେ କେତେବେଳେ କହିଛନ୍ତି କି କ'ଣ?
ନା, ଆପଣଙ୍କୁ ବାରମ୍ବାର କୁହାହେଇଛି ନା ସାର୍?
ହଁ, ତାଙ୍କ ଗାଁ ଲୋକଙ୍କୁ ତ କୁହାଗଲା ଆସିକି କାମ ତମେ କରିବ, କେଉଁଟା ଡିଫେକ୍ଟ ହେଲେ ମୋତେ ବି ଫୋନ୍ କରିବ। ମୁଁ ବି କାଲି ଆସିଥିଲି।
ନା, ମଝିରେ ଆପଣଙ୍କୁ ସରପଞ୍ଚ ମହାଶୟ ଆସିକି ସେଇଟା ନ୍ୟୁଜ୍ ବି ପ୍ରସାରଣ ହେଇଥିଲା।
ହଁ ହଁ ହଁ,
ହେଁ, ତା ଉପରେ ଆପଣ ପଦକ୍ଷେପ କ'ଣ ନେଲେ?
ତାପରେ ପଦକ୍ଷେପ ନେଲେ ତା ଉପରେ ଆମର ଇଏ ଜୁନକୁ ଏସ୍ଡିଓଙ୍କୁ କହିଲେ, ଆସିକି ସବୁ ଦେଖିକି ବତେଇକି ଗଲେ।
ତାପରେ ଏଇଟା କ'ଣ ହେଲା ଏଇଟା? ହଁ, ତାପରେ ମଧ୍ୟ ଏ ଜିନିଷ ହେଇଯାଇଛି।
ଯଦି ବା ପଦକ୍ଷେପ
ନା, କାମ ହେଲା ବେଳକୁ ତ ଯେଉଁ ଇଏ JCB load କଲା ବେଳକୁ ମାଟି ଖଣ୍ଡେ ଖଣ୍ଡେ ମିଶିବ। ମୁଁ ଲେବରଙ୍କୁ କହିଛି ତାକୁ ବଛା ବଛି କରିକି କର।
ଆଚ୍ଛା ସାର୍, ଆଉ ଗୋଟେ କ୍ୱେଶ୍ଚିନ୍, ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରୁଛି।
ଚିପ୍ସ ଗୋଟେ ଜାଗାରୁ ଆସୁଛି। ହଁ
ଯେତେବେଳେ ଇନ୍ଦ୍ରାବତୀ କଲେଜରେ ବିଲ୍ଡିଂ କାମଟା ଚାଲିଛି, ଥ୍ରୀ ଟିୟର ବିଲ୍ଡିଂ କାମ ଚାଲିଛି,
ହଁ ହଁ ହଁ,
ଫେର୍ ବି କମ୍ପ୍ଲେନ୍ ଆସିଛି।
ସେଇ ବିଲ୍ଡିଂରେ ମଧ୍ୟ ଆପଣ ମାନେ ୱିଦାଉଟ୍ ମିକ୍ସଚର ମେସିନ୍ରେ ଆପଣ କଂକ୍ରିଟ୍ କରୁଥିବାର ସାମ୍ନା ମିଡ଼ିଆ ଆଗରେ ପ୍ରକାଶ କରିଛନ୍ତି।
ସେଇଟା ମିକ୍ସଚର ମେସିନ୍ ଅଛି।
ନାଇଁ, ଯେତେବେଳେ ଆମ ପାଖରେ ଥିଲା ସେ ଭିଜୁଆଲ ବି ଆପଣଙ୍କୁ ପଠାଇ ପାରିବୁ।
ହଁ ହଁ,
ସେତେବେଳେ ମଧ୍ୟ ଆପଣ ମାନେ ତଦାରଖ କରିନଥିଲେ, ମାନେ ମିଡ଼ିଆର ଫୋନ୍ ବି ଉଠେଇ।
ସେ ରବିବାର ଦିନ କରିଥିଲା। ଶୁଣନ୍ତୁ, ରବିବାର ଦିନ ଗୋଟେ ଦୁଇ ତିନିଟା ଫୁଟିଂ ପକେଇଥିଲା, ତାକୁ ମନା କଲି ମିକ୍ସଚର ମେସିନ୍ ନ ନେଇକି ତମେ କ'ଣ କାମ କରିଦେଉଛ?
ହଁ,
ହଁ, ତେଣୁ ସେ ତାର ଦିନ ସୋମବାର ସକାଳୁ ଆଣିକି କାମ ମିକ୍ସଚର ମେସିନ୍ରେ କଲା।
ଆପଣ ନଲେଜରେ ନଥିଲା ସେଇଟା?
କେଉଁଟା ଏ ରବିବାର ସେ କାମ କରୁଛି, ଆଉ ମୁଁ ସାଇଡ଼୍ ଆଡ଼େ ଯାଇନି, ସେ ନ ପଚାରି କରିଦେଇଛି ନା।
ତାକୁ ଭଙ୍ଗେଇଲେ କି ସେଠି ଆଉ
ମୁଁ ତାକୁ ହଁ ତାକୁ ଇଏ କରିକି ରିଜେକ୍ଟ କରିକି ତା ଉପରେ 6 ଇଞ୍ଚ କରିକି କଲୁ।
ଆପଣଙ୍କୁ ଫୋନ୍ ବି କରାହେଇଥିଲା, ଫୋନ୍ ବି ଉଠେଇଲେନି।
ହଁ, ଫୋନ୍ ଉଠେଇକି ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି ପରା।
ମୋ ସାଙ୍ଗରେ କଥାବାର୍ତ୍ତା ହେଇଛନ୍ତି?
ଆପଣ ଇଏ ଯେଉଁ ରୁଦ୍ରପ୍ରସାଦ ମୁଣ୍ଡ ନୁହନ୍ତି କି, ଆପଣଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଇଛି ଦୁଇ ତିନି ଥର।
ହଁ, କଥା ଆଜ୍ଞା।
ସେ 17 ବର୍ଷର ଗୋଟେ ଝିଅଟେ କାମ କରି।
ସାର୍, ସର୍ବପ୍ରଥମେ ଆପଣଙ୍କ ପରିଚୟ ଦେବେ।
ମୁଁ ଶ୍ରୀ ତରୁଣ କୁମାର ନାୟକ, ଜେଇ, ଜୟପାଟଣା RD department.
ପଚାର।
ଆପଣ ଯୋଉ ନାଗପଡ଼ାର ବ୍ରିଜରେ କ'ଣ ପାଇଁ ଆଜି ଆସିଛନ୍ତି ସାର୍?
ନାଗପଡ଼ା ବ୍ରିଜ ଯେଉଁ ସଟରିଂ ହେଇଛି, ଟିକେ ଠେଲି ଦେଇଛି ବିମ୍ଟା, ତେଣୁ ତାକୁ ସଟରିଂ କରିବା ପାଇଁ ମିସ୍ତ୍ରୀ ତାଙ୍କର ବି ଆସିଛି, ତାକୁ ଠିକ୍ ସଜାଡ଼ିବ।
କେଉଁ କାରଣ ଏଇଟା ହେଇଗଲା ସାର୍?
ଆଉ ଚିପ୍ସ ଯେଉଁ ପଡ଼ିଛି, ମାସ ଚିପ୍ସ ଆସୁଛି, ତା ଭିତରେ ଡଷ୍ଟ ଟିକେ ମିଶି ଯାଇଛି। କଣ୍ଟ୍ରାକ୍ଟର କୁହାଯାଇଛି ତାକୁ ଜାଲିରେ ଚଲେଇକି ନହେଲେ ପାଣି ମାରିକି ଠିକ୍ରେ କରିକି କରିବ।
ତ ଗାଁ ବାଲାଙ୍କର ଅଭିଯୋଗ ଅଲଗା ଅଛି ଆଜ୍ଞା, ଆପଣ କହିବା ହିସାବରେ ଅଭିଯୋଗ ନାହିଁ। ସେ କହୁଛନ୍ତି ଯେ କମ୍ ମାତ୍ରାର ବାଲି, ସିମେଣ୍ଟ, ଯୋଉ ଜିନିଷ ସିମେଣ୍ଟ ଯୋଉଟା ୟୁଟିଲାଇଜ ହେବା କଥା ସେ ଜିନିଷ ହଉନି, ଅଲଗା ସିମେଣ୍ଟ ୟୁଜ୍ ହଉଛି।
ନାଇଁ, ସିମେଣ୍ଟ ଆମର ଗୋଟେ ତିନି ଚାରି ପ୍ରକାର ସିମେଣ୍ଟ ୟୁଜ୍ ହେଉଛି।
ତାପରେ ଯୋଉ ଚିପ୍ସ ଯୋଉ ଜାଗାର
କେତେବେଳେ ACC ଆସୁଛି, କେତେବେଳେ କୋଣାର୍କ ଆସୁଛି, ହଁ, କେତେବେଳେ Shri cement ଆସୁଛି।
ଗାଇଡ଼ଲାଇନରେ ଅଛି, ACC ଗାଇଡ଼ଲାଇନରେ ଅଛି ନା?
ମୁଁ ତ କହୁଛି ନା, କେତେବେଳେ ଶ୍ରୀ ସିମେଣ୍ଟ ଆସୁଛି।
ହଁ।
ତେଣୁ 53 ଗ୍ରେଡ଼ ସବୁ ସିମେଣ୍ଟ ଆସୁଛି।
ସାର୍, ଆପଣ କ'ଣ ଲାଇଫ୍ ଥ୍ରେଟନିଂ ଦେଲେ, କ'ଣ ପାଇଁ ପୋଲିସର ସହାୟତା ଲୋଡ଼ିଲେ ଆପଣ?
ଏଠି କାମ ଚାଲିଛି, ଲୋକମାନଙ୍କର ଆମେ ସୁବିଧା କରୁଛୁ। ହଁ, ଆଉ ସେମାନେ ଯଦି ଗ୍ୟାଦରିଂ କରିକି ଯାଇକି ମାରିବୁ, ପୋତି ଦେବୁ, ଅମ କରିବୁ, ସମ କରିବୁ ବୋଲେ ହେବ କି? କେଉଁଟା ପ୍ରୋବ୍ଲେମ୍ ହେଉଛି ଯାଇକି କହିଲେ ଆମେ ଆକ୍ସନ୍ ନ ନେଲେ କହିବେ। ଆମେ କେତେବେଳେ କହିଛନ୍ତି କି କ'ଣ?
ନା, ଆପଣଙ୍କୁ ବାରମ୍ବାର କୁହାହେଇଛି ନା ସାର୍?
ହଁ, ତାଙ୍କ ଗାଁ ଲୋକଙ୍କୁ ତ କୁହାଗଲା ଆସିକି କାମ ତମେ କରିବ, କେଉଁଟା ଡିଫେକ୍ଟ ହେଲେ ମୋତେ ବି ଫୋନ୍ କରିବ, ମୁଁ ବି କାଲି ଆସିଥିଲି।
ନା, ମଝିରେ ଆପଣଙ୍କୁ ସରପଞ୍ଚ ମହାଶୟ ଆସିକି ସେଇଟା ନ୍ୟୁଜ୍ ବି ପ୍ରସାରଣ ହେଇଥିଲା।
ହଁ। ହଁ।
ହେଁ।
ହଁ।
ତା ଉପରେ ଆପଣ ପଦକ୍ଷେପ କଣ ନେଲେ?
ତାପରେ ପଦକ୍ଷେପ ନେଇ ତା ଉପରେ ଆମର ଇଏ ଜୁନକୁ ଏସ୍ଡିଓଙ୍କୁ କହିଲେ, ଆସିକି ସବୁ ଦେଖିକି ବତେଇକି ଗଲେ।
ତାପରେ ଏଇଟା କଣ ହେଲା ଏଇଟା? ହଁ, ତାପରେ ମଧ୍ୟ ଏ ଜିନିଷ ହେଇଯାଇଛି।
ଯଦି ବା ପଦକ୍ଷେପ
ନାଇଁ, କାମ ହେଲା ବେଳକୁ ତ ଯୋଉ ଇଏ JCB load କଲା ବେଳକୁ ମାଟି ଖଣ୍ଡେ ଖଣ୍ଡେ ମିଶିବ। ମୁଁ ଲେବରଙ୍କୁ କହିଛି ତାକୁ ବଛା ବଛି କରିକି କର।
ଆଚ୍ଛା ସାର୍, ଆଉ ଗୋଟେ କ୍ୱେଶ୍ଚିନ୍, ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରୁଛି।
ଚିପ୍ସ ଗୋଟେ ଜାଗାରୁ ଆସୁଛି। ହଁ।
ଯେତେବେଳେ ଇନ୍ଦ୍ରାବତୀ କଲେଜରେ ବିଲ୍ଡିଂ କାମଟା ଚାଲିଛି, 3 ଟିୟର ବିଲ୍ଡିଂ କାମ ଚାଲିଛି,
ହଁ। ହଁ।
ଫେର ବି କମ୍ପ୍ଲେନ୍ ଆସିଛି।
ସେଇ ବିଲ୍ଡିଂରେ ମଧ୍ୟ ଆପଣ ମାନେ ୱିଦାଉଟ୍ ମିକ୍ସଚର ମେସିନ୍ରେ ଆପଣ କଂକ୍ରିଟ କରୁଥିବାର ସାମ୍ନା ମିଡ଼ିଆ ଆଗରେ ପ୍ରକାଶ କରିଛନ୍ତି।
ସେଇଟା ମିକ୍ସଚର ମେସିନ୍ ଅଛି।
ନାଇଁ, ଯେତେବେଳେ ଆମ ପାଖରେ ଥିଲା ସେ ଭିଜୁଆଲ ବି ଆପଣଙ୍କୁ ପଠାଇ ପାରିବୁ।
ହଁ।
ସେତେବେଳେ ମଧ୍ୟ ଆପଣ ମାନେ ତଦାରଖ କରିନଥିଲେ, ମାନେ ମିଡ଼ିଆର ଫୋନ୍ ବି ଉଠେଇ।
ସେ ରବିବାର ଦିନ କରିଥିଲା।
ହଁ।
ଶୁଣନ୍ତୁ, ରବିବାର ଦିନ ଗୋଟେ ଦୁଇ ତିନିଟା ଫୁଟିଂ ପକେଇଥିଲା। ତାକୁ ମନା କଲି, ମିକ୍ସଚର ମେସିନ୍ ନ ନେଇକି ତମେ କ'ଣ କାମ କରିଦେଉଛ? ହଁ, ତେଣୁ ସେ ତାର ଦିନ ସୋମବାର ସକାଳୁ ଆଣିକି କାମ ମିକ୍ସଚର ମେସିନ୍ରେ କଲା।
ଆପଣ ନଲେଜରେ ନଥିଲା ସେଇଟା?
କୋଉଟା? ଏ ରବିବାର ସେ କାମ କରୁଛି, ଆଉ ମୁଁ ସାଇଟ୍ ଆଡ଼େ ଯାଇନି, ସେ ନ ପଚାରି କରିଦେଇଛି ନା।
ତାକୁ ଭଙ୍ଗେଇଲେ କି ସେଠି ଆଉ
ମୁଁ ତାକୁ ତାକୁ ଇଏ କରିକି ରିଜେକ୍ଟ କରିକି ତା ଉପରେ 6 ଇଞ୍ଚ କରିକି କଲୁ।
ଆପଣଙ୍କୁ ଫୋନ୍ ବି କରାହେଇଥିଲା, ଫୋନ୍ ବି ଉଠେଇଲେନି।
ହଁ, ଫୋନ୍ ଉଠେଇକି ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି ପରା।
ମୋ ସାଙ୍ଗରେ କଥାବାର୍ତ୍ତା ହେଇଛନ୍ତି?
ଆପଣ ଇଏ ଯୋଉ ରୁଦ୍ରପ୍ରସାଦ ମୁଣ୍ଡ ନୁହନ୍ତି କି?
ହଁ।
ଆପଣଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଇଛି ଦୁଇ ତିନି ଥର।
କଥା ଆଜ୍ଞା।
ସେ 17 ବର୍ଷର ଗୋଟେ ଝିଅଟେ କାମ।
କଳାହାଣ୍ଡି ଜିଲ୍ଲାରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।